ବିଜୁ ପଟ୍ଟନାୟକ ସ୍ୱର୍ଗତ ପ୍ରବାଦ ପୁରୁଷ ଆମର ବିଜୁ ପଟ୍ଟନାୟକର ତାଙ୍କର ଜନ୍ମ ତିଥି ତାଙ୍କର ସେଥିରେ ଇ ଯେନ୍ ଜନ୍ମ ତାଙ୍କର ଇଟା ଅଛି, ସେଥିରେ ମାନ୍ୟବର ତାଙ୍କର ନାଁରେ ଯେନ୍ ଦଲ ଗଠନ ହେଇଛେ ଆମର ବିଜୁ ଜନତା ଦଳ, ତାର ମାନେ ସେଥିରେ 6 ନମ୍ବର ଥର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ତା କରି ଫେନ୍ ଗାଏ ହେବେ। ଆର୍ ସେ ଯେନ୍ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେନ୍ ପ୍ରବାଦ ପୁରୁଷ, ସେ କେତେ ସାହସୀ ଥିଲେ, କେତେ ସେ ବୋଲ୍ଡ ଷ୍ଟେପ୍ ନେଇକରି ତାଙ୍କର ସରକାରକେ ଚଲାଉଥିଲେ, ସେଟା ସଭେ ଜାଣିଛନ୍। କିଛି ସେତାର ବିଷୟରେ କହିବାର ନିନ। ଆଜି ପାଟଣାଗଡ ନିର୍ବାଚନ ମଣ୍ଡଳୀରେ ଆମର 3 ବ୍ଲକରୁ ଆର୍ ଏନ୍ଏସିରୁ ଆସିକରି ସବୁ ସିନିୟର ଜୁନିୟର ଯେତେ ଅଛନ୍, ଗୋଟେ ଆମେ ଇନ ଆମର ଗୋଟେ କାର୍ଯ୍ୟକ୍ରମ ନେଇଥିଲୁ ଆର୍ ସେ କାର୍ଯ୍ୟକ୍ରମକେ ସଫଳ ବି ହେଇଛି।
ଆପଣମାନେ ସୁନ୍ଦର କଥା କହିଗଲେ ବିଜୁ ବାବୁ ନାଁରେ, କିନ୍ତୁ ସେଆଡ଼େ କପଡ଼ା ଘୋଡ଼ା ହେଇକି ରହିଛି ବିଜୁ ବାବୁ।
ସେଟା ଆମେ ସେଥିର୍ଲାଗି ଆମେ ବି ଦୁଃଖିତ। ଆମେ ପ୍ରଶାସନକେ ଆଜି ଆମର ମିଟିଂରେ ବି ଆମେ ରିକ୍ୱେଷ୍ଟ କରିଛୁ ଯେ ସେ କପଡ଼ାକେ କେନ୍ତା କରି ଉଠେଇକରି ବିଜୁ ବାବୁକେ ତାର ମାନେ ତାଙ୍କର ଯେନ୍ ଗୌରବ ଫିରେଇ ଦଉନ୍ ବୋଲିକିରି ଆମେ ସେଟା ରିକ୍ୱେଷ୍ଟ କରିଛୁ, ପ୍ରଶାସନକେ ରିକ୍ୱେଷ୍ଟ ବି କରିଛୁ ଆଜି ଆମର ସଭାରେ।
କିଏ କରିଛି ଏଟା ଆଜ୍ଞା?
ସେଟା ଦେଖୁନ୍ କିଏ କରିଛେ, କାଣା କରିଛେ, ଆପଣମାନେ ବଢ଼ିଆ କରି ଜାନିଛନ୍ ଆର୍ ଆପଣମାନଙ୍କରନୁ ଆପଣ ଖବର ବି ଅଛେ। ସେଟା ଦେଖୁନ୍, ସେତାର ସମାଧାନ ହେଇଥିଲା। ସେଥିରେ ତିନି ମାନେ ଆମର ଅର୍ଗାନାଇଜେସନାଲ ସେକ୍ରେଟାରୀ ହୁନ୍ କି ଆମର 5T chairman ହୁନ୍, ସେ ବି ତାଙ୍କୁ ଅର୍ଡ଼ର ଦିଆହେଇଥିଲା ଯେ 2 ମାସ ଭିତରେ ତାର ମାନେ ଏଇଟା କରିଦେବେ ବୋଲିକିରି। ଆର୍ ଆମର ଆଶା ବିଶ୍ୱାସ ବି ଅଛି ଯେ ସେଟା ଏଇଟା ହେଇଯିବା ବୋଲିକିରି, ମାନେ ଉଠିଯିବା ସେ କଭର ବୋଲିକିରି। ସେଥିର୍ଲାଗି ଆମେ ଆଜି ପ୍ରଶାସନକେ ତାର ମାନେ ଅନୁରୋଧ କରୁଛୁଁ, ରିକ୍ୱେଷ୍ଟ କରୁଛୁଁ ଯେ ତାଙ୍କର ଯେନ୍।